ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତେକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ପ୍ରତ୍ୟେକ ମନୁଷ୍ୟର ଶରୀରରେ ଆଦ୍ୟଶକ୍ତି କୂଳକୁଣ୍ଡଳିନୀ ରୂପେ ବିରାଜିତ। ସୃଷ୍ଟିର ପ୍ରଥମ ଉଚ୍ଚାରଣ ମା। ସେ ଗର୍ଭଧାରିଣୀ, ଲାଳନ ପାଳନ କର୍ତ୍ରୀ ତଥା ତ୍ୟାଗ, ଦୟା, କ୍ଷମା ଓ ମମତାର ପ୍ରତୀକାତ୍ମକ ରୂପ। ମାଙ୍କର ଉପାସନା ଇତିହାସର ବର୍ଗ ବନ୍ଧନୀଠୁ ମଧ୍ୟ ବହୁ ପୁରାତନ। ଆଦ୍ୟ ଶକ୍ତି ଭାବେ ସେ ସର୍ବଶକ୍ତିମୟୀ।
ମାତା ନୈନା ଦେବୀ। ମାତାଙ୍କ ମନ୍ଦିର ହିମାଚଳ ପ୍ରଦେଶର ବିଳାସପୁର ଅଞ୍ଚଳରେ ଅବସ୍ଥିତ। କୁହାଯାଏ ଯେ ମାତା ନୈନା ଦେବୀ ହେଉଛନ୍ତି ଦେବୀ ମାଙ୍କର 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ମାତା ସତୀଙ୍କ ଶରୀର ଯେତେବେଳେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ 51 ଖଣ୍ଡ ହୋଇଯାଇଥିଲା, ସେହି ସମୟରେ ମାଙ୍କର ଦୁଇ ଆଖି ଏହି ସ୍ଥାନରେ ପଡ଼ିଥିଲା। ତେଣୁ ମନ୍ଦିରର ନାମ ନୈନା ଦେବୀ ବୋଲି ରଖାଯାଇଛି। ମାତାଙ୍କ ଏହି ମନ୍ଦିରକୁ ନେଇ କିମ୍ବଦନ୍ତୀରେ ଅନେକ କଥା ରହିଛି। ଶୁଣିବାକୁ ମିଳେ ଯେ ଜଣେ ଗାଈ ଚରାଳି ଗାଈମାନଙ୍କୁ ନେବା ସମୟରେ ଏକ ଘଟଣା ଲକ୍ଷ୍ୟ କରିଥିଲା। ସେମାନଙ୍କ ମଧ୍ୟରୁ ଏକ ଗାଈ ପଥର ଉପରେ ଛିଡ଼ା ହୋଇଥିଲା ଏବଂ ଗାଈ କ୍ଷୀର ତଳେ ଥିବା ପଥର ଉପରେ ପଡୁଥିଲା। ଏହା ଥରେ ନୁହଁ, ଗାଈ ଚରାଳି ତାହା ପ୍ରତିଦିନ ଦେଖିବାକୁ ଲାଗିଥିଲା। ପରେ ମା ତାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଥିଲେ, ସେହି ପଥରରେ ମା ନିଜେ ଅବସ୍ଥାନ କରିଛନ୍ତି। ଏହା ଜାଣିବା ପରେ ସେ ଏହି ଖବର ପ୍ରଥମେ ରାଜା ବୀରଚନ୍ଦ୍ରଙ୍କୁ ଜଣାଇଥିଲେ। ରାଜା ଏହା ଶୁଣିବା ପରେ ମାଙ୍କ ପାଇଁ ଏକ ସୁନ୍ଦର ଭବ୍ୟ ମନ୍ଦିର ତିଆରି କରିଥିଲେ। ଏହି ମନ୍ଦିରର ନାମ ନୈନା ଦେବୀ ରଖିଥିଲେ। ଏମିତି ଅନେକ ଲୋକକଥା ଶୁଣିବାକୁ ମିଳିଥାଏ ମାଙ୍କ ଏହି ପୀଠକୁ ନେଇ। ପ୍ରାକୃତିକ ପରିବେଶ ଏହି ମନ୍ଦିରକୁ ଚାରିପଟୁ ଘେରି ରହିଥିବା ଦେଖିବାକୁ ପାଇବେ। ମନ୍ଦିରଟି ପାହାଡ଼ର ଶିଖରରେ ଅବସ୍ଥିତ, ତେଣୁ ଏଠାକୁ ଭକ୍ତମାନେ ଚାଲିକି ଯାଆନ୍ତି ଅଥବା ଟ୍ରେନରେ ଯାଇଥାନ୍ତି। ସମୁଦ୍ର ତଟରୁ ପାଖାପାଖି 11,000 ମିଟର ପରେ ଅବସ୍ଥିତ ମାଙ୍କର ଏହି ଭବ୍ୟ ମନ୍ଦିର। ମା ନୈନା ଦେବୀଙ୍କ ମନ୍ଦିର ମହାଶକ୍ତି ପୀଠ ମଧ୍ୟରୁ ଅନ୍ୟତମ। ଦୁର୍ଗା ସପ୍ତଶତୀ ଏବଂ ଦେବୀ ମାହାତ୍ମ୍ୟର କାବ୍ୟ ଅନୁଯାୟୀ ଦେବତା ଓ ଅସୁରଙ୍କ ମଧ୍ୟରେ 100 ବର୍ଷ ଧରି ଯୁଦ୍ଧ ଚାଲୁ ରହିଥିଲା। ଯୁଦ୍ଧରେ ଅସୁର ସେନା ବିଜୟ ପ୍ରାପ୍ତ କରିଥିଲେ। ଶେଷରେ ଅସୁର ରାଜା ମହିଷାସୁର ଇନ୍ଦ୍ରଲୋକ ବା ଦେବଲୋକର ରାଜା ହେଲେ। ପରେ ଦେବତାଗଣ ସାଧାରଣ ଲୋକ ଭାବେ ଧରାପୃଷ୍ଠରେ ରହିଲେ। ଏହି ସମୟରୁ ମୁକ୍ତି ପାଇବା ପାଇଁ ଦେବତାଗଣ ବ୍ରହ୍ମାଙ୍କ ସହ ମିଶି ଭଗବାନ ବିଷ୍ଣୁ ଶିବଙ୍କ ପାଖକୁ ଗଲେ। ଏହାକୁ ଶୁଣିବା ପରେ ଭଗବାନ କ୍ରୋଧିତ ହୋଇଯାଇଥିଲେ। ଏହାପରେ ତାଙ୍କ ଶରୀରରୁ ପ୍ରଖର ତେଜ ବାହାରିଥିଲା। ପୁରାଣ ଅନୁଯାୟୀ ଭଗବାନ ଶିବଙ୍କ ତେଜରୁ ମାତାଙ୍କର ମୁଖ, ବିଷ୍ଣୁଙ୍କ ତେଜରୁ ଦେବୀଙ୍କର ବାହୁ, ବ୍ରହ୍ମାଙ୍କ ତେଜରୁ ମାଙ୍କର ଚରଣ ଓ ଯମଦେବତାଙ୍କ ତେଜରୁ ମାଙ୍କର କେଶ ସୃଷ୍ଟି ହୋଇଥିଲା। ଏହା ସହିତ ଅନନ୍ୟ ଦେବତାଙ୍କ ତେଜରୁ ମାଙ୍କର ଶରୀର ପୂର୍ଣ୍ଣ ହୋଇଥିଲା। ଏହାପରେ ସବୁ ଦେବତା ମିଶି ମାଙ୍କ ଆରାଧନା କରିଥିଲେ। ଶେଷରେ ମା ପ୍ରସନ୍ନ ହୋଇ ଦେବତାଙ୍କ ସମସ୍ତ କଷ୍ଟ ଦୂର କରିବା ପାଇଁ ଆଶୀର୍ବାଦ ଦେଇଥିଲେ। ପରେ ମହିଷାସୁର ସହ ଲଢ଼ି ଯୁଦ୍ଧରେ ବିଜୟ ପ୍ରାପ୍ତ କଲେ। ତେଣୁ ମା ମହିଷା ମର୍ଦ୍ଦିନୀ ରୂପେ ମଧ୍ୟ ପୂଜା ପାଇଥାନ୍ତି ମା। ଏଭଳି ଅନେକ କଥା ଶୁଣିବାକୁ ମିଳିଥାଏ ମାତାଙ୍କ ମନ୍ଦିରକୁ ନେଇ। ଦର୍ଶକ ବନ୍ଧୁ, ମାଙ୍କ ଆଶିଷ ଲାଭ କରିବା ପାଇଁ ଥରେ ଏହି ମନ୍ଦିର ବୁଲି ଆସନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହେବ। ଆଶା କରୁଛି ମାତାଙ୍କୁ ନେଇ ଆଜିର ଏହି ଅଧ୍ୟାୟ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଏଭଳି ଅନ୍ୟ ଏକ ରହସ୍ୟମୟ ପ୍ରସିଦ୍ଧ ଦେବୀ ମନ୍ଦିର ସମ୍ପର୍କରେ ଜାଣିବା ପାଇଁ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଅଧ୍ୟାୟକୁ।
ତେବେ ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ରୋଚକ ତଥ୍ୟ ସହିତ। ରହୁଛି, ନମସ୍କାର।